ମେଷ ରାଶି, King of Swords, Three of Pentacles, Eight of Wands। ଆପଣ ଆଜି ଖୁସି ରହିବେ, ରୋମାଣ୍ଟିକ୍ ରହିବେ। ଆଜି ନିଜର ଚାଇଲ୍ଡନେସ୍ ଆଜି ବାହାରିବ। ନିଜ ଲୋକ ସହିତ କନେକ୍ଟ ରହିବେ, ପିଲାମାନଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। ଏକ ଫ୍ରେଣ୍ଡ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ କରିଥିବା କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଏଣ୍ଟରଟେନମେଣ୍ଟରେ ଅଧିକ ଆଜି ଟାଇମ୍ ବି ଦେବେ। ଖୁସି ରହିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ମଙ୍ଗଳ ରାହୁ ଏକତ୍ର ରହିଲେ ଆପଣ ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନଙ୍କୁ ସବୁବେଳେ ପୂଜା କରିବେ ଆଉ ମଙ୍ଗଳବାର ସ୍ପେଶାଲି ପୂଜା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Lovers card, Three of Cups, the Chariot card। ଆଜି ଆପଣ ପାରିବାରିକ ଲାଇଫରେ ବିଜି ରହିବେ। ନିଜର କାମକୁ ଆଜି ବହୁତ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ବହୁତ ବ୍ୟସ୍ତ ରହିବେ। ଖାଇବା ଖୋଇବାକୁ ଦେବା, ଅନ୍ୟମାନଙ୍କ ସହିତ ଆଜି କିଛି ଡିଲ୍ କରିବେ, କିଛି ପ୍ଲାନିଂ କରିକି ମଧ୍ୟ କାମ କରିବେ। ଆଜି କିଛି ନିଜ କାମ ଭିତରେ ଆଜି ବ୍ୟସ୍ତ ରହିବେ। ରୋଷେଇ କରିବା, ଖାଇବା ପିଇବା, ଏଇସବୁ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବା କିମ୍ବା ଗାଡ଼ି, ଭୂମି ଏଇ ସମ୍ବନ୍ଧରେ ଆଜି କିଛି କାମ ମଧ୍ୟ ହେବ। କିଛି ପର୍ସନାଲ ୱାର୍କକୁ ଆଜି ବହୁତ ଗୁରୁତ୍ୱ ଦେବେ। ଯେଉଁମାନଙ୍କର ଅଙ୍ଗାରକ ଯୋଗ ଅଛି, ମହାଦେବଙ୍କୁ, ସରସ୍ୱତୀ ମାଙ୍କୁ, ଲକ୍ଷ୍ମୀ ମାଙ୍କୁ ଆପଣ ସ୍ପେଶାଲି ବି ପୂଜା କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Queen of Cups, the Fool card, Four of Swords। ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଫୋନରେ ଆଜି କିଛି କାମ ବି ହେଇଯିବ। ଆଜି ମିଟିଂ ଯଦି ହେଉଛି ବହୁତ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକ ସହିତ ଆଜି ବହୁତ କଥାବାର୍ତ୍ତା କରିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କାମ ବି ଆଜି ଭଲରେ ହେଇଯିବ। ଆପଣଙ୍କର ହାତରେ ଆଜି କିଛି ଯାହା ବି ଆସିବ ତାକୁ ଆପଣ ସୁନ୍ଦର କରିଦେବେ। ମାଟିକୁ ଆଜି ସୁନା ବି କରିପାରିବେ। ଆପଣ ମଙ୍ଗଳବାର ଦିନ ମିଠା ରୁଟି, ମଙ୍ଗଳବାର ଆଉ ଶନିବାର ମିଠା ରୁଟି କୁକୁରଙ୍କୁ ଖାଇବାକୁ ଦେବେ, ଯଦି ରାହୁ ମଙ୍ଗଳ ଏକତ୍ର ଅଛନ୍ତି ବା ଅଙ୍ଗାରକ ଯୋଗର ପ୍ରତିକାର ଚାହୁଁଛନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। କର୍କଟ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି କୌଣସି କଥାକୁ ବୁଝି ବୁଝି ବିଚାର କରିକି କାମ କରନ୍ତୁ। ବ୍ଲାଇଣ୍ଡଲି ଆପଣ ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା କାହାକୁ ବ୍ଲେମ୍ କରନ୍ତୁ ନାହିଁ। କଳି ଝଗଡ଼ା ହେବାର ପସିବିଲିଟି ଅଛି, ଖର୍ଚ୍ଚ ହେବାର ପସିବିଲିଟି ଅଛି। ଖାଦ୍ୟକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ମଧ୍ୟ ରହିବେ। କୌଣସି କଥାବାର୍ତ୍ତାକୁ ଆପଣ ଆଜି ଯଦି କରିବାକୁ ଅଛି କାହାକୁ, ଠିକ୍ ଭାବରେ ଆପଣଙ୍କୁ ସିଚୁଏସନ୍ ଅନୁସାରେ କଥାବାର୍ତ୍ତା କରନ୍ତୁ। ନିଜର ମନର କଥାକୁ ପରିପ୍ରକାଶ ଆଜି କରନ୍ତୁ ନାହିଁ। ଆପଣ ଶନିବାର ରାହୁ ଶାନ୍ତି ହୋମ କରନ୍ତୁ। ରାହୁ ଶାନ୍ତିର ପୂଜା ଯାହା କରିବାକୁ ଅଛି, ରାହୁ ଶାନ୍ତି ପାଇଁକି ଶନିବାର କିଛି କରନ୍ତୁ, ଯାହାଦ୍ୱାରା କି ଏ ଅଙ୍ଗାରକ ଯୋଗର ପ୍ରତିକାର ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Eight of Pentacles, the Page of Wands। ଦୁଇଟା ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ, ଖୁସି ରହିବେ। ଆପଣଙ୍କର କାମ ଆଜି ଭଲରେ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ଆପଣ ଆଜି କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଖୁସି ଉତ୍ସାହୀ ବି ରହିବେ। ବହୁତ ହେଇଗଲାଣି, ଆହୁରି କିଛି ବି ଆପଣଙ୍କୁ ଅଛି। ଆପଣଙ୍କର ନିଜ ଅନୁସାରେ ନିଜେ ଆଜି କିଛି କାମ ବି କରିନେବେ। ନବବସ୍ତ୍ର ମିଳିପାରେ ଆପଣଙ୍କୁ, ଉପହାର ମିଳିପାରେ, ପାରିବାରିକ ସପୋର୍ଟ ବି ମିଳିପାରେ। ଆଜି ଖାଲି ବହୁତ କିଛି ମିଳିବ। ଆପଣ ମଙ୍ଗଳବାର ସ୍ପେଶାଲି ମଙ୍ଗଳଙ୍କର ସ୍ତୋତ୍ର ପାଠ କରିବେ, ମଙ୍ଗଳଙ୍କର ପୂଜା କରିବେ, କେବେ କେବେ ମଙ୍ଗଳଙ୍କର ହୋମ ମଧ୍ୟ କରିବେ। ଓଁ ଭୌମାୟ ନମ ମଙ୍ଗଳଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କରିବେ ମଙ୍ଗଳବାର। ଅଙ୍ଗାରକ ଯୋଗ ବା ମଙ୍ଗଳ ରାହୁ ଯୋଗରୁ ଆପଣଙ୍କୁ ମୁକ୍ତି ମିଳିବ।
ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କୁ ଆଜି କିଛି ବ୍ୟସ୍ତତା ଲାଗିବ, କୌଣସି କଥାକୁ ନେଇକି ଆଜି ଟେନ୍ସ ରହିବେ। ଆଜି ଏକୁଟିଆ ମଧ୍ୟ ଅନୁଭବ କରିବେ, କାମରେ କାମରେ ଆଜି ବ୍ୟସ୍ତ ରହିବେ, ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଧିକା ଅଛି, ରେଷ୍ଟ ବି ମିଳିବ ନାହିଁ। ସଣ୍ଡେ ଅଛି, ଆପଣ ଟିକେ ରେଷ୍ଟ ଆଜି ମିଳିବ ନାହିଁ ଆଦୌ। ଆପଣ ହିଁ ନିଜେ ତୟାର କରିଛନ୍ତି, ନିଜ ସିଡ୍ୟୁଲକୁ କରିଛନ୍ତି ଆପଣ। କୌଣସି ବ୍ୟକ୍ତି ଆଜି ଦୂରେଇ ଯାଇପାରନ୍ତି, ଏକୁଟିଆ ପଡ଼ିଯିବେ, ଏକୁଟିଆ ହିଁ କାମ କରିବାକୁ ପଡ଼ିବ। ନିଜକୁ ଆଜି କୌଣସି କଥାକୁ ନେଇକି ଡିଷ୍ଟର୍ବ କରିବେ, ନିଜେ ହିଁ ନିଜକୁ କରୁଛନ୍ତି ଆପଣ ଆଜି, କିଛି ନୂଆ କଥା ବି ନୁହେଁ। ଆପଣ ରେଗୁଲାର ମେଡ଼ିଟେସନ୍ କରନ୍ତୁ, କାରଣ ଅଙ୍ଗାରକ ଯୋଗ ଯେଉଁମାନଙ୍କର ଥାଏ ବହୁତ ରାଗି ଥାଆନ୍ତି, ଭୀଷଣ ରାଗି, ଚିଡ଼ୁଆ ଥାଆନ୍ତି। ତେଣୁ ରେଗୁଲାର ଆପଣ ମେଡ଼ିଟେସନ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Six of Pentacles, the Magician card, the Ace of Swords, beautiful card. ଆପଣଙ୍କର ଆଜି କିଛି ମ୍ୟାଜିକ୍ ହେବ, କିଛି ଦାନ ପୂର୍ଣ୍ଣ କରିବେ, କିଛି ଶୁଭ କାର୍ଯ୍ୟ ହେବ। ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ କି ଗୁଡ୍ ନ୍ୟୁଜ୍ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ଭଲ ଭୋଜନ ବି ମିଳିବ ଆପଣଙ୍କୁ। ଯେଉଁମାନଙ୍କର ଅଙ୍ଗାରକ ଯୋଗ ଅଛି, ସତ୍ସଙ୍ଗ କରନ୍ତୁ, ଗୁରୁଙ୍କ ସାନ୍ନିଧ୍ୟରେ ରୁହନ୍ତୁ, ଗୁରୁ କରନ୍ତୁ, ସତ୍ସଙ୍ଗ ବି ବେଳେବେଳେ ଶୁଣନ୍ତୁ, ଆପଣଙ୍କ ପାଇଁକି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନଡ଼ିଆକୁ ପ୍ରସାଦ ରୂପରେ ଖାଆନ୍ତୁ ଆଜି। ବିଛା ରାଶି, Three of Wands, the Nine of Cups, the Sun card. ବହୁତ ଖୁସି ରହିବେ, ବିଭିନ୍ନ କାମକୁ ଆଜି କରିବେ। କ୍ୟାରିୟର ୱାଇଜ୍ ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କର ପସନ୍ଦର କିଛି କାମ ମଧ୍ୟ ହେବ, ନିଜକୁ ପ୍ରୁଭ୍ କରିବେ। ଆଜି ଫାଦରଙ୍କ ସହିତ ବି ଅଧିକ କନେକ୍ଟ ରହିବେ। ଏକ ତମ୍ବାର କଏନ୍କୁ, ଯେଉଁଟାକି ହୋଲ୍ ଥିବ, ତମ୍ବା ପଇସା ପୁରୁଣା ସମୟର, ନହେଲେ ଆପଣ ବନେଇ ବି ପାରିବେ। ଗୋଟେ ଗୋଲ ରାଉଣ୍ଡ ବାଲା ତମ୍ବା ଥିବ, ମଝିରେ ହୋଲ୍ ଥିବ। ମଙ୍ଗଳବାର ଦିନ ହନୁମାନ ଭଗବାନଙ୍କ ପାଖରେ ପୂଜା କରିକି ଲାଲ କିମ୍ବା ହଳଦିଆ ସୂତାରେ ଆପଣ ଧାରଣ କରନ୍ତୁ। ଯଦି ଆପଣଙ୍କର ଅଙ୍ଗାରକ ଯୋଗ ଅଛି, ଏଥିରୁ ବାହାରି ପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। ଧନୁରାଶି, the Hierophant, Six of Wands, Ten of Pentacles. A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଭାଗ୍ୟ ବି ସାଥୀ ଦେବ, ପବିତ୍ର ଜାଗାକୁ ଯାତ୍ରା ବି କରିବେ, କାମ ବି ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ଭଲ କର୍ମର ଭଲ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବେ, କିଛି କାମକୁ ସୁରୁଖୁରୁରେ ଆଜି କମ୍ପ୍ଲିଟ୍ କରିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଯେଉଁମାନଙ୍କର ଅଙ୍ଗାରକ ଯୋଗ ଅଛି, ସନ୍ଧ୍ୟା ସମୟରେ ଆପଣ ଘିଅର ଦୀପ ଜଳାନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 8:45। ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ମକର ରାଶି, ଦ ହର୍ମିଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ ଆସୁଛି, କୁଇନ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେମିତି ଅଛନ୍ତି, ନିଜକୁ ଯେମିତି ଭାବୁଛନ୍ତି ଠିକ୍ ଅଛି ଆଜି, କିନ୍ତୁ ଆପଣଙ୍କୁ ସେଇଭଳି ସମସ୍ତେ ଭାବିବେ ମାନେ ନାହିଁ। ଆଜି ଆପଣଙ୍କର କିଛି ଡିଷ୍ଟର୍ବ ହେଇପାରେ ଚିନ୍ତାଧାରାରେ, କର୍ମରେ, କି ଆପଣଙ୍କର ହେଲ୍ଥ ଇସ୍ୟୁ କିଛି ହେଇପାରେ କିମ୍ବା କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ନେଗେଟିଭ୍ କଥା ଯଦି ମାଇଣ୍ଡକୁ ଆସୁଛି, କରନ୍ତୁ ନାହିଁ। ପାରିବାରିକ ଲାଇଫ୍ରେ ରୁହନ୍ତୁ ନିଜେ, ନହେଲେ ନିଜେ ସାଇଲେନ୍ସ ରୁହନ୍ତୁ, ପର୍ସନାଲ୍ କାମରେ ବିଜି ରୁହନ୍ତୁ। ଆଜି କିଛି ପୋଡ଼ିଯିବା କିମ୍ବା ନଷ୍ଟ ହେବା, ଆଘାତ ହେବାର ପସିବିଲିଟି ଅଛି। ଆଜି କିଛି ପରିବର୍ତ୍ତନ ହେବେ ଆପଣ। ଆପଣ ନିଜର ଭାଇକୁ ହେଲ୍ପ କରନ୍ତୁ। ଗାଈକୁ କିଛି ମଙ୍ଗଳବାର ଖାଇବାକୁ ଦେବେ, ଲାଲ ରଙ୍ଗର ଗାଈକୁ, ଧଳା ରଙ୍ଗର ଯେଉଁ ଗାଈକି ଦେଲେ ହେବ, କିନ୍ତୁ ଯଦି ବି ମିଳିଲା ଲାଲ କିମ୍ବା ହ୍ୱାଇଟ୍ କଲର୍ ଗାଈକୁ କିଛି ଆପଣ ଖାଇବାକୁ ଦେବେ ମଙ୍ଗଳବାର ଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Hanged Man, Nine of Wands, the Emperor। ଆପଣ ଆଜି ଷ୍ଟ୍ରଙ୍ଗ ରହିବେ, ବୋଲ୍ଡ ରହିବେ, ଖୁସି ରହିବେ। କାମ ଆଜି ଭଲରେ ହେବ। ଘର କାମ, ବାହାର କାମ ଆଜି ବହୁତ ବଢ଼ିଆ କରିବେ। ପବିତ୍ର ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କର ନିଜ ଲୋକ ସହିତ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି କିଛି ଲାଇଫ୍ ପାର୍ଟନର ଠାରୁ ସହଯୋଗ ମିଳିବ। ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ ପାର୍ଟନର ଠାରୁ ମିଳିବ। ଯାତ୍ରାରୁ କିଛି ଲାଭ ହେବ। କାମ ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି। ପସନ୍ଦର ଦ୍ରବ୍ୟ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ରହିବ। ଆପଣ ମଙ୍ଗଳବାର ଦିନ, ଶୁକ୍ଳପକ୍ଷ ମଙ୍ଗଳବାର ଦିନ କିଛି ସିନ୍ଦୁର ମାଟିରେ ପୋତନ୍ତୁ, ଯଦି ଆପଣଙ୍କର ଜାତକରେ ଅଙ୍ଗାରକ ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ ଆଜି। ମୀନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, Five of Pentacles, Seven of Swords। ଆପଣ ଆଜି କିଛି ଆବୋରି ବସିଲେ ହେବନି। ଆଜି କିଛି ଫେଡ୍ ଅପ୍ ହେବେ, କିଛିକୁ ଛାଡ଼ିଦେବେ, ଯା ଇଏ ଯାଉ, କିଛି ମୋତେ ଆଉ ଆବଶ୍ୟକ ନାହିଁ, ଏଇଭଳି ଆଜି କିଛି ଫେଡ୍ ଅପ୍ ହେଇଯିବେ ଆଜି କୌଣସି ସିଚୁଏସନ୍ରୁ କିମ୍ବା କୌଣସି ଲୋକ ଉପରକୁ। ଆପଣଙ୍କୁ ଆଜି କିଛି ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍ ଆପଣଙ୍କର ପସନ୍ଦ ନୁହେଁ, କିଛି କଷ୍ଟ ହେଇପାରେ। ଶତ୍ରୁ ପୀଡ଼ା ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କିଛି ଡିସ୍ପ୍ୟୁଟ୍ ବି ଅଛି। ଖାଦ୍ୟ ବି ଆଜି ଠିକ୍ ଭାବରେ ଖାଇପାରିବେ କି ନାହିଁ। ଆଜି ବହୁତ କାମ ବି କରିବେ, କିଛି ପ୍ରେସରରେ ରହିବେ। କିଛି ପୁରୁଣା କାମ, କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ଅଛି। ଭାଗିଲେ ପୁଣି ଆଉ କେବେ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଜି ହେଲ୍ଥର କେୟାର ନିଅନ୍ତୁ। ତମ୍ବା ପାତ୍ରରେ ପାଣି ପିଅନ୍ତୁ। ତମ୍ବା ପାତ୍ରରେ କିଛି ଜଳ ରଖିକି ମୁଣ୍ଡ ପାଖରେ ସକାଳୁକୁ କୌଣସି କଣ୍ଟା ଗଛ ମୂଳେ ଢାଳିବେ, ଯଦି ଆପଣଙ୍କର ଅଙ୍ଗାରକ ଯୋଗ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।